ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ବଡ଼ କୁଆଁଲୋ ଗ୍ରାମରେ ବେଆଇନ ପୋଖରୀ ଖନନ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଜମି ମାଲିକ ଏବଂ ଗ୍ରାମବାସୀମାନେ। ଗ୍ରାମର କ୍ଷେତ ପୋଖରୀ ହିତାଧିକାରୀ ଚିରଞ୍ଜୀବ ରାଉତକୁ ଜିଲ୍ଲା ଜଳ ବିଭାଜିକ ତଥା ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ କ୍ଷେତ ପୋଖରୀ ଖନନ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ମାତ୍ର ହିତାଧିକାରୀ ଶ୍ରୀ ରାଉତ ପୋଖରୀ ନ ଖୋଳି କାର୍ଯ୍ୟାଦେଶ ବାବଦରେ ବିଭାଗୀୟ ଅଧିକାରୀଙ୍କ ମାଧ୍ୟମରେ ପୋଖରୀ ଖନନ ସମ୍ବନ୍ଧୀୟ ଅର୍ଥ ହଡ଼ପ କରିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜାଣିବା ପରେ ଶ୍ରୀ ରାଉତ ରାତାରାତି ଗ୍ରାମର ସୁଶାନ୍ତ କୁମାର ସେଠୀ ନାମକ ଜଣେ ଦଳିତଙ୍କ ମାଲିକାନାରେ ଥିବା ଜମିରେ ପୋଖରୀ ଖନନ କରିଥିଲେ। ପରଦିନ ସୁଶାନ୍ତ ନିଜ ଜମିରେ ହଠାତ୍ ଏକ ପୋଖରୀ ଖୋଳାଯାଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ପଚରାଉଚରା କରିବାରୁ ଚିରଞ୍ଜୀବ ରାଉତ ତାଙ୍କ ଜମିରେ ପୋଖରୀ ଖୋଳିଥିବା ଜାଣିବାକୁ ପାଇଥିଲେ। ଏନେଇ ସୁଶାନ୍ତ ଚିରଞ୍ଜୀବଙ୍କୁ ଅଭିଯୋଗ କରିବାରୁ ଚିରଞ୍ଜୀବ ତାଙ୍କୁ ଧମକ ଦେବା ସହିତ ଘଟଣାକୁ ନେଇ ଚୁପ୍ ରହିବାକୁ ଚେତାବନୀ ଦେଇଥିଲେ। ସୁଶାନ୍ତ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟାଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଭେଟି ଉକ୍ତ ବେଆଇନ ପୋଖରୀ ଖୋଳିଥିବା ଚିରଞ୍ଜୀବଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମ ପଞ୍ଚାୟତରେ 2020-21 ମସିହାରେ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଗ ଉଦ୍ୟାନ ବିଭାଗ ତରଫରୁ କିଛି ପୋଖରୀ ଦିଆଯାଇଥିଲା। ସେଥିମଧ୍ୟରେ ସେ ପୋଖରୀ ଗୁଡ଼ାକ ସେମାନେ ନ ଖୋଳିକି ବିଲ୍ କରିଦେଇଥିଲେ। ଏଥିପାଇଁ ମୁଁ 2023 ମସିହା 3/6 ତାରିଖରେ କମ୍ପ୍ଲେନ୍ କରିବାରୁ ସେମାନେ ତରବରିଆ ରାତି ଅଧରେ ପୋଖରୀ ଖୋଳିଲେ, ଯେଉଁଥିପାଇଁ ସେ ଦୁର୍ନୀତିରୁ ବଞ୍ଚିବା ପାଇଁ।
ସୁଶାନ୍ତ କୁମାର ସେଠୀ। ଏହା ଚିରଞ୍ଜୀବ ରାଉତ ଏମିତି 20-22ରେ ପୋଖରୀ ଖୋଳିଥିଲା। ସେଠୁ ଅଭିଯୋଗ କିଛି ହେବାରୁ ସେ ତରବରିଆକି ଆମ ଜମିରେ ଯାଇକି ତା ପାଖ ତା ଜମି ନ ଖୋଳିକି ଆମ ଜମି ତା ପାଖକୁ ଅଛି, ସେ ଜମିରେ ପୋଖରୀ ଖୋଳିଛି। ତାକୁ ମୁଁ ପଚରା ପଚରି କରିବାରୁ ସିଏ ମୋତେ ଧମକ ଚମକ ଦେଇଛି କି ଯେହେତୁ ସିଏ ଜଣେ ନେତା, ହଁ, ସେ ଜଣେ ମ୍ୟାଡ଼ାମଙ୍କର ଖାସ୍ ଲୋକ, ସେ ମୋତେ ଧମକ ଚମକ ଦେଇକି ରଖିଛି। ତାପରେ ଗାଁ ଲୋକ କିଛି କମ୍ପ୍ରମାଇଜ୍ କରିବା ପାଇଁ ଚାହିଁଥିଲେ, ତାଙ୍କୁ ମଧ୍ୟ ଫାଙ୍କବାଜ କରିକି ଚାଲୁଛି।